ଓଁ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେନ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ, ପରମାନନ୍ଦ ମାଧବ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେବେ ଆଜି ଜାଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ବ୍ରହ୍ମହତ୍ୟା ଦୋଷ କିପରି ଖଣ୍ଡନ ହେବ ଏହି ସମ୍ବନ୍ଧରେ ଏକ ବୈଦିକ ଚର୍ଚ୍ଚା। ତେବେ ବେଦ ପୁରାଣର ଯାହା ଅଛି ସେଇ କଥାକୁ ଉଦ୍ଧାର କରି ଆଜି ଆମେ ଜାଣିବା ବ୍ରହ୍ମହତ୍ୟା ଦୋଷ କିପରି ଖଣ୍ଡନ ହେବ। ପୂର୍ବକାଳରେ ମହାଭାରତର ଏକ ଛୋଟ କାହାଣୀ କହିବି। ଦିନକର କଥା, ଭଗବାନ କୃଷ୍ଣ ଗୁରୁ ସନ୍ଦୀପନୀ ଋଷିଙ୍କର ପାଞ୍ଚ ପୁତ୍ରଙ୍କର ଜୀବନ ଉଦ୍ଧାର କରିବା ପାଇଁ ଯମଲୋକକୁ ଗଲେ ଏବଂ ଯମଲୋକରେ ପହଞ୍ଚିଲା ପରେ ଭଗବାନ କୃଷ୍ଣ ଯମଙ୍କୁ ସନ୍ଦୀପନୀ ଋଷି, ଗୁରୁ ସନ୍ଦୀପନୀ ଋଷିଙ୍କର ପାଞ୍ଚ ପୁତ୍ରଙ୍କର ଜୀବନ ଭିକ୍ଷା ମାଗିଲେ। ଯମଦେବତା ଚିତ୍ରଗୁପ୍ତଙ୍କ ପରାମର୍ଶ କ୍ରମେ ପାଞ୍ଚ ପୁତ୍ରଙ୍କୁ ଭଗବାନ କୃଷ୍ଣଙ୍କ ହାତରେ ଫେରାଇ ଦେଲେ ଏବଂ ଯେଉଁ ପୁତ୍ରମାନଙ୍କୁ ଆଣି ଭଗବାନ ଗୁରୁ ସନ୍ଦୀପନୀଙ୍କୁ ସମର୍ପଣ କରିଥିଲେ ଏବଂ ଦକ୍ଷିଣା ସ୍ୱରୂପରେ ଦେଇଥିଲେ। ତେବେ ଯେତେବେଳେ ଭଗବାନ କୃଷ୍ଣ ଯମଲୋକରୁ ଗୁରୁ ସନ୍ଦୀପନୀଙ୍କର ପାଞ୍ଚ ପୁତ୍ରଙ୍କୁ ନେଇ ଫେରୁଛନ୍ତି, ଠିକ୍ ସେତିକିବେଳେ ଯମଲୋକରେ ଦେଖିଲେ ଯମରାଜ ଯେଉଁଠି ସଭା କରୁଛନ୍ତି ସେଇ ସଭାମଣ୍ଡପର ତଳେ ତୃତୀୟ ପାହାଚରେ ଛିଡ଼ା ହୋଇଛନ୍ତି ପଣ୍ଡୁ ମହାରାଜ। ମୁକ୍ତି ପାଇପାରୁନାହାନ୍ତି, ବିଚାର ହେଉନାହିଁ। ଭଗବାନ କୃଷ୍ଣ ପଣ୍ଡୁରାଜାଙ୍କୁ ଦେଖିଲେ, ମନ ଦୁଃଖ ଆସିଲା, ଉପାୟ ନାହିଁ। ମର୍ତ୍ତ୍ୟପୁରକୁ ଫେରି ଆସିଲେ। ଯେତେବେଳେ ବଳରାମଙ୍କ ପାଖରେ ଏହି କଥା ଭଗବାନ କୃଷ୍ଣ କହୁଛନ୍ତି, ତେବେ ପଣ୍ଡୁରାଜା ମୁଖ୍ୟ ହେଇନାହାନ୍ତି, ଯମଲୋକରେ ତାଙ୍କର ବିଚାର ହେଇନାହିଁ, ସେ ନିର୍ବାକ ନିଶ୍ଚଳ ହୋଇ ଛିଡ଼ା ହେଇଛନ୍ତି। ତେବେ ତାଙ୍କ ମୁକ୍ତି ପାଇଁ କ'ଣ ଉପାୟ ଅଛି? ବଳରାମଙ୍କ ପରାମର୍ଶ କ୍ରମେ ଦେବର୍ଷି ନାରଦଙ୍କୁ ଡକାଗଲା। ଦେବର୍ଷି ନାରଦ ଯୁଧିଷ୍ଠିରଙ୍କ ପାଖରେ ଏସବୁ ବୃତ୍ତାନ୍ତ କହିଲେ, ଆପଣଙ୍କର ବାପା ପଣ୍ଡୁରାଜା ଯମଲୋକରେ ମୁକ୍ତି ପାଇନାହାନ୍ତି, ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି? ଉପାୟ ବାହାର କରିବା ପାଇଁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଯୁଧିଷ୍ଠିର ମହାରାଜ ପଠାଇଲେ ଅର୍ଜୁନଙ୍କୁ ଦ୍ୱାରକାରୁ କୃଷ୍ଣଙ୍କୁ ଆଣିବା ପାଇଁ। ଦ୍ୱାରକାର କୃଷ୍ଣଙ୍କୁ ଅର୍ଜୁନ ନେଇକି ଆସିଲେ ସାଙ୍ଗର ଏବଂ ହସ୍ତିନାରେ ପହଞ୍ଚିଲେ। ଆଲୋଚନା ଚାଲିଲା, ବହୁ ପ୍ରସଙ୍ଗ ଆଲୋଚନା ହେଲା ଯେ କିପରି ପିତୃଋଣ ସୁଝିବା ପାଇଁ ଯୁଧିଷ୍ଠିର ମହାରାଜ ଆଜି ପିତୃଋଣ ସୁଝିବା ପାଇଁ, ପିତାଙ୍କୁ ମୁଖ୍ୟ କରିବା ପାଇଁ, ମୁକ୍ତି ଦେବା ପାଇଁ କ'ଣ ଉପାୟ ଅବଲମ୍ବନ କରିବେ। ବିଚାର ବିମର୍ଶ ଚାଲିଲା। ଦେଖାଗଲା ସେଇ ପଣ୍ଡୁ ମହାରାଜା ବ୍ରହ୍ମହତ୍ୟା ଦୋଷରେ ଭାଗୀ ହୋଇଛନ୍ତି। କ'ଣ ବ୍ରହ୍ମହତ୍ୟା କଲେ ନା, ପୂର୍ବକାଳରେ ଅଗ୍ନିକା ଋଷିଙ୍କୁ ସେ ଶରରେ ବିଦ୍ଧ କରିଥିଲେ, ସେ ହେତୁ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ତେବେ ସେଇ ବ୍ରହ୍ମହତ୍ୟା ଦୋଷ ଲାଗିଥିବା ଯୋଗୁଁ ଭଗବାନଙ୍କ ଦର୍ଶନରେ ମଧ୍ୟ ସେ ମୁକ୍ତି ପାଇପାରିଲେ ନାହିଁ। ଯମଲୋକରେ ତାଙ୍କର ବିଚାର ହେଉନାହିଁ, କାଳ କାଳ ଯୁଗ ଯୁଗକୁ ଅପେକ୍ଷା କରିବାକୁ ପଡ଼ୁଛି, ମୁକ୍ତି ନାହିଁ, ମୁକ୍ତି ନାହିଁ। ଆରେ ସବୁ ପାପ କଲେ ମୁକ୍ତି ଅଛି, ବ୍ରହ୍ମହତ୍ୟା ପାପ କଲେ ମୁକ୍ତି ନାହିଁ। ଆଜି ପଣ୍ଡୁ ରାଜା ଛିଡ଼ା ହୋଇଛନ୍ତି ଯମଲୋକରେ, ଦୀର୍ଘଦିନ ଅପେକ୍ଷା କରିଛନ୍ତି। କାହିଁକି ନା ଅଗ୍ନିକା ଋଷିଙ୍କୁ ପୂର୍ବେ ଶରରେ ମାଇଲେ, ସେ ହେତୁ ପଣ୍ଡୁ ରାଜାଙ୍କୁ ବ୍ରହ୍ମ ହତ୍ୟା ଭଲେ। ତେବେ ପଣ୍ଡୁରାଜାଙ୍କୁ ଆଜି ବ୍ରହ୍ମହତ୍ୟା ଦୋଷ ଲାଗିଲା। ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଏ ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ ଉପାୟ ଅଛି ନା? କ'ଣ ଉପାୟ ଅଛି? ଭଗବାନ ପଚାରିଲେ ଦେବର୍ଷିଙ୍କୁ, କ'ଣ ଉପାୟ ଅଛି କୁହ। ଦେବର୍ଷି ନାରଦ କହିଲେ, ନାରଦ ବୋଇଲେ ହରି ଅଛି ପ୍ରତିକାର, ତହିଁର କାରଣ ତୁମ୍ଭେ ଶୁଣ ଚକ୍ରଧର। କ'ଣ ପ୍ରତିକାର ଅଛି? ପ୍ରଥମ ପ୍ରତିକାରଟି କହୁଛନ୍ତି ଦେବର୍ଷି ନାରଦ ଭଗବାନଙ୍କ ଆଗରେ କହୁଛନ୍ତି, ଅନ୍ନଦାନ କେହି ଯେବେ ଦିଏ ଅନୁକ୍ଷଣ, ତେବେ ବ୍ରହ୍ମ ହତ୍ୟା ଦୋଷ ହେବ ପରିତ୍ରାଣ। ହେ ସଜ୍ଜନ ବନ୍ଧୁ, ଜୀବନ ଯଦି ଅନ୍ନଦାନ ଯଦି ଦେଉଥିବେ, ଅନ୍ନଦାନ ଯଦି ନିତ୍ୟ ଅନ୍ନଦାନ କରୁଥିବେ, ତାହେଲେ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ପାଇପାରିବେ। ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିବ ନାହିଁ। ତେଣୁ ଦେବର୍ଷି ନାରଦ ଏଇ ଅନ୍ନଦାନ କଥା କହିଛନ୍ତି ଭଗବାନ କୃଷ୍ଣଙ୍କୁ। ଯଦି ଜଣେ କଳିହତ ଜୀବ, ଜଣେ ପାପୀ, ବ୍ରହ୍ମହତ୍ୟା ଦୋଷରେ ଭାଗି ହେଇଥିବା ପାପୀ ନିତ୍ୟ ସେ ଅନ୍ନଦାନ କରନ୍ତି, ତାହେଲେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିବ ନାହିଁ। ନା ଆଉ କିପରି କଟିବ? ଦୋଷୀ ଯେବେ ଜାଣିବ ଯେ ତହୁଁ ବ୍ରହ୍ମ ଜ୍ଞାନ, ସାଧି ପାରେ ସେ ହୋଇବ ପାପରୁ ମୋଚନ। ଯଦି ବ୍ରହ୍ମହତ୍ୟା ଦୋଷରେ ଭାଗି ହେଇଥିବା ପାପୀ ଯଦି ସେ ବ୍ରହ୍ମ ଜ୍ଞାନକୁ ସାଧିପାରେ ଜୀବନରେ ଏବଂ ସଂଯମତା ରକ୍ଷା କରି ଯଦି ସେ ବ୍ରହ୍ମଜ୍ଞାନକୁ ସାଧିପାରେ, ତେବେ ସେ ବ୍ରହ୍ମହତ୍ୟା ପାପରୁ ମୋକ୍ଷ ହୋଇପାରିବ ବା ମୁକ୍ତି ପାଇପାରିବ, ଶାସ୍ତ୍ରରେ ବିଦିତ ଅଛି। ତୃତୀୟରେ ପୁଣି ଦେବର୍ଷି ନାରଦ କହୁଛନ୍ତି ଭଗବାନଙ୍କୁ, ଆଉ ଭଗବାନ ପଚାରିଲେ, ହେ ଦେବର୍ଷି, ଆଉ କ'ଣ ମୋକ୍ଷର କାରଣ କ'ଣ ଅଛି, ଆଉ ଉପାୟ କ'ଣ ଅଛି? ନା ଆଉ ଗୋଟିଏ ଉପାୟ ଅଛି। ନା ଆଉ କ'ଣ ଉପାୟ? ଦୋଷୀ ଯେବେ ପାରେ ବହୁ ତୀର୍ଥ କରି, ଅବାରଣ ଯଜ୍ଞେ ମରେ ଅସ୍ତ୍ର ଶସ୍ତ୍ର ଧରି। ଯଦି ବ୍ରହ୍ମହତ୍ୟା ପାପରେ ଭାଗି ହେଇଥିବା ଦୋଷୀ ଯଦି ସକଳ ତୀର୍ଥକୁ ଭ୍ରମଣ କରିପାରନ୍ତି, ସକଳ ତୀର୍ଥ ପରିକ୍ରମା କରିପାରନ୍ତି, ସକଳ ତୀର୍ଥରେ ସ୍ନାନ କରିପାରନ୍ତି, ତାହେଲେ ବ୍ରହ୍ମହତ୍ୟା ଦୋଷରୁ ସେ ମୁକ୍ତି ପାଇପାରିବେ। ନା ଆଉ କ'ଣ ଉପାୟ ଅଛି? ନା ଆଉ ଉପାୟ ଅଛି। ଯଦି ଯୁଦ୍ଧ ଚାଲିଛି, ହାତରେ ଅସ୍ତ୍ରଶସ୍ତ୍ର ଅଛି, ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ଯୁଦ୍ଧରେ ଯଦି ମରଣ ହୁଏ ବୀରର, ତାହେଲେ ସେଠାରେ ମଧ୍ୟ ବ୍ରହ୍ମହତ୍ୟା ଦୋଷ କ୍ଷୟ ହୋଇଯିବ, ବ୍ରହ୍ମହତ୍ୟା ଦୋଷରୁ ପାପୀ ମୁକ୍ତି ପାଇଯିବ। ଆଉ କ'ଣ ଅଛି ଉପାୟ? କି ଅବା ପ୍ରୟାଗ କାଳେ ଦେବ ଜାଣ ଝାସ, ତାହାର ଖଣ୍ଡନ ହେବ ବ୍ରହ୍ମହତ୍ୟା ଦୋଷ। ପ୍ରୟାଗ ଜଳରେ ଯଦି ବ୍ରହ୍ମହତ୍ୟା ଦୋଷ ଲାଗିଥିବା ମହାପାପୀ ଯଦି ପ୍ରୟାଗ ଜଳରେ ଜୀବନକୁ ଝାସ ଦେବ, ତାହେଲେ ସେଇଠି ମଧ୍ୟ ବ୍ରହ୍ମହତ୍ୟା ଦୋଷରୁ ସେ ମୁକ୍ତି ପାଇପାରିବ। ଅର୍ଥାତ୍ ଆମେ ତାର ଅର୍ଥ ସେଇଆ ଏଇଆ ନୁହେଁ, ଆମେ ପ୍ରୟାଗକୁ ଯିବା, ପ୍ରୟାଗ ସ୍ନାନ କରିବା ପାଇଁ ଯିବା, ଆହ୍ଲାବାଦର ପ୍ରୟାଗ ସ୍ନାନ କରୁ କରୁ ଯଦି ଆମେ ଆତ୍ମହତ୍ୟା କରିବା ଯେ ବ୍ରହ୍ମହତ୍ୟା ଦୋଷ ଆମକୁ କ୍ଷୟ ହୋଇଯିବ ଜାଣିଶୁଣି, ଏ କଥା ନୁହଁ। ତେବେ ଯଦି ଆମେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେଇଥିବା, ପ୍ରୟାଗ ଜଳରେ ଯେଉଁମାନଙ୍କର ଜୀବନ ଝାସ, ଯେଉଁମାନେ ଜୀବନ ଝାସ ଦେଇଥାନ୍ତି, ସିଦ୍ଧ କରି ସିଦ୍ଧି ଲାଭ କରି ତପସ୍ୟା କରି ଯେଉଁମାନେ ନିଜ ଜୀବନକୁ ଝାସ ଦେଇଥାନ୍ତି, ସେଇଠି ସେମାନଙ୍କର ବ୍ରହ୍ମହତ୍ୟା ଦୋଷ କ୍ଷୟ ହୋଇଥାଏ। ତେବେ ସଜ୍ଜନ ବନ୍ଧୁ, ଏ ଜୀବନର ବ୍ରହ୍ମହତ୍ୟା ଦୋଷ କେବେ କାହାକୁ ନ ଲାଗୁ। ଆଉ ଯଦି ଲାଗିବ, ବ୍ରହ୍ମହତ୍ୟା ଦୋଷର ମହାପାପୀ ହେଲା ପରେ କିପରି ଖଣ୍ଡନ ହେବ, ତାର ତ ଆମେ ସାଧାରଣ ଏ ଉପାୟ ଜାଣିଲେ। ତେବେ ଏ ଜୀବନକୁ ବଳିଷ୍ଠ କରିବା ପାଇଁ, ଏ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଏ ଜୀବକୁ ପୁଣ୍ୟମୟ କରିବା ପାଇଁ, ଏ ଜୀବନକୁ ମଙ୍ଗଳମୟ କରିବା ପାଇଁ ଆମେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ତେବେ ଏ ଜୀବନ ପବିତ୍ର ହେଉ, ସଦାଚାର ହେଉ, ଆପଣମାନେ ନୀତିମାନ ହୁଅନ୍ତୁ, ସଦାଚାରୀ ହୁଅନ୍ତୁ, ଧର୍ମଦର୍ଶୀ ହୁଅନ୍ତୁ, ସତ୍ୟବାନ ହୁଅନ୍ତୁ, ତେବେ ସମୟ ଆପଣଙ୍କୁ ସ୍ୱର୍ଗକୁ ନେଇଯିବ, ମୁକ୍ତି ପାଇଯିବେ। ନତୁବା ଯେଉଁମାନେ ନିତ୍ୟ ଜୀବହତ୍ୟା କରୁଛନ୍ତି, ନରହତ୍ୟା କରୁଛନ୍ତି, ପଶୁ ହତ୍ୟା କରୁଛନ୍ତି, ଭ୍ରୂଣ ହତ୍ୟା କରୁଛନ୍ତି, ସେଇମାନେ ବ୍ରହ୍ମହତ୍ୟା ଦୋଷରେ ଭାଗି ହୋଇଥାନ୍ତି। ତେବେ ସେଇ ବ୍ରହ୍ମହତ୍ୟା ଦୋଷୀମାନେ ଏଇଭଳି ଉପାୟ ଅବଲମ୍ବନ କଲେ ବ୍ରହ୍ମହତ୍ୟା ଦୋଷରୁ ହୁଏତ ମୁକ୍ତି ମିଳିପାରେ। ତେବେ ଆମ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।